ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି। 5T ଓ ନବୀନ ଓଡ଼ିଶା ଯୋଜନାର ଅଧ୍ୟକ୍ଷ ସହ କ୍ୟାବିନେଟ୍ ପାହ୍ୟା ନିଯୁକ୍ତି ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧାସଳଖ କରିବେ କାମ। ଆଜି ପବିତ୍ର ବିଜୟା ଦଶମୀ। ସୁବର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପୂଜା ମଣ୍ଡପରେ ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସନ୍ଧ୍ୟାରେ ଜମିବ ରାବଣ ପୋଡ଼ି। ଯବାନଙ୍କ ସହ ବିଜୟା ଦଶମୀ ପାଳିଲେ ପ୍ରତିରକ୍ଷା ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ଏଲ୍ଏସିରେ କଲେ ଶସ୍ତ୍ର ପୂଜା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସୁରକ୍ଷାକର୍ମୀଙ୍କ ସହ ଆଲୋଚନା। ସୀମାରେ ମୁତୟନ ସେନାର ମନୋବଳ ବି ବଢ଼ାଇଲେ। ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେଲା ହାମୁନ। ଆସନ୍ତାକାଲି ମଧ୍ୟାହ୍ନରେ ବାଂଲାଦେଶ ଉପକୂଳ କରିବ ଅତିକ୍ରମ। ପାଣିପାଗ ବିଭାଗର ଆକଳନ, ଓଡ଼ିଶାର ଉପକୂଳରେ କାଲି ସକାଳ ଯାଏଁ ବର୍ଷା ସମ୍ଭାବନା। ରୁଷ ରାଷ୍ଟ୍ରପତିଙ୍କ ହୃଦଘାତ। ବେଡରୁମ୍ରେ ଥିବାବେଳେ ହୃଦଘାତର ଶିକାର ହୋଇଥିବା ସୂଚନା। କ୍ରେମଲିନରେ ଡାକ୍ତରୀ ଟିମ୍ର ଚାଲିଛି ଚିକିତ୍ସା। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ନେଇ ଚର୍ଚ୍ଚା। ଦୀର୍ଘ 12 ବର୍ଷ ପରେ ଘରକୁ ଫେରିବେ ଆସାମର ସୁରେନ କୁଲେଚା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମିଳିଲା ଠିକଣା। ଘରକୁ ନେବା ପାଇଁ ଆସାମ ସରକାରଙ୍କ ବିମାନ ବ୍ୟବସ୍ଥା। କନକ ନ୍ୟୁଜ୍କୁ ଧନ୍ୟବାଦ ଦେଲେ ଆସାମ ସରକାର।